ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛୁ।
ଆସିଯାଇଛି।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ପାସ୍ତା।
ହୁଁ।
ପାସ୍ତା ହେଇଥିଲା ୟାଙ୍କର ଆଉ ମୋ ଭିତରେ ହେଇଥିଲା। ମା ସାଙ୍ଗରେ ମୋ ସାଙ୍ଗରେ ପାସ୍ତା ହେଇନି।
ତା ସାଙ୍ଗରେ ଜିତିଥିଲ ନା ହାରିଥିଲ?
ମୁଁ ଜିତିଥିଲି।
ବାବାରେ, ମୁଁ ତ ତାହେଲେ ପାରିବିନି।
ହଁ, ଆଉ ମା ସାଙ୍ଗରେ ତ ମ୍ୟାଗି ହେଇଛି, ଚାଉମିନ ହେଇଛି, ପାସ୍ତାଟା ହେଇଥିଲାନି।
ହୁଁ ହୁଁ ହୁଁ।
ତ ସେଇ ପାଇଁ ପାସ୍ତା ନେଇକି ଆସିଛୁ। ତ ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି।
ଖାଇସାରିଲା ପରେ ଜଣା ପଡ଼ିବ ଆଉ।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା, ଥଣ୍ଡା ହେଇଗଲେ ପୁଣି ଖାଇ ହବନି।
ପୁଣି କମେଣ୍ଟ ପଢ଼ିବାକୁ ପଡ଼ିବ ନା।
ହୁଁ।
ତ ହଉ, ରେଡ଼ି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ମାଙ୍କର ଅଲଗା ଚାମଚ, ମୋର ଅଲଗା ଚାମଚ।
ହଁ।
କିସ ହେଇଛି କୁହ ମା?
ବଢ଼ିଆ ଲାଗୁଛି ପାସ୍ତା।
ମା କିଛି କହନି, ପୁରା ଘେମ୍ପିଉଛି ଏକଦମ।
ଲାଗୁଛି ବଢ଼ିଆ।
ହୁଁ।
ମା ରହୁନି, ତା ନଷ୍ଟ ଚାଲିଛି ପୁରା ପାଟିରେ ଭରି।
ମୁଁ ଟିକେ ଖାଇପାରେ, ମାନେ ଏଇଟା ଖାଇଛେ କିନ୍ତୁ ମାନେ ନର୍ମାଲ ଖାଇଛି, ମୁଁ ଚ୍ୟାଲେଞ୍ଜରେ ବସି ନାହିଁ ନା ଫାଷ୍ଟ।
ମା ସଜାକୁ ଗଲାଣି।
ହୁଁ। ଏଗୁଡ଼ା ସେତେ ଚୁବେଇତେ ହଉନି, ଟିକେ ଖାଲି ଖାଇଦେ।
ପାସ୍ତା ସେରକମ, ଏଟା ଲମ୍ବା ଲମ୍ବା।
ହୁଁ ହୁଁ।
କୁରେଇ ଦଉଛ ନା କିସ? ମତେ ପାର୍କେ ଦଉଥିବ ନା କି?
ମା ହଜିବା।
ନା, ନିତୁ ବି।
ଚାମଚ ଉଠୁନାହିଁ ନା କିସ ହଉଛି ତମର?
ମୁଁ ଜିତିଗଲି।
ଜଳ ଖାଇଦେଲେ ମା।
ପିଆଜଟା ଖାଲି ଥିଲା। ବହୁତ ସୁନ୍ଦର ଲାଗିଲା କିନ୍ତୁ ଜାଣ, ଚାଉମିନଠୁ ଏଇଟା ଖାଇତେ ବହୁତ ବଢ଼ିଆ।
ହଁ।
ହଁ।
ତ ସାଙ୍ଗମାନେ ଯେମିତି ଦେଖିପାରିଲେ, ମା ତ ଜିତିଲେ, ମୁଁ ତ ହାରିଲି। ମୋତେ ତ ପନିସମେଣ୍ଟ ପାଇତେ ହବ,
ସେ ଖାଲି ଟିକେ ସେ ପାଟିଟା ଦେଖେଇଗଲେ ଖାନା ବି ସେ ହାରିଛନ୍ତି, ମାନେ ଟିକେ ସାଧା ସିଧି ଦବା ନା କି?
ପାଇତେ ତ ହବ ନା, ଯାହା ପନିସମେଣ୍ଟ ପାଇତେ ତ ହବ ନା।
ଆଁ।
ତ ହଉ, ଏସବୁ କ୍ଲିନ୍ ସରୁ, ତାପରେ ପନିସମେଣ୍ଟ ଭିଡ଼ିଓରେ ଦେଖାହେଉଛୁ ହେଲା।
ହୁଁ। ହଁ।
A few moments later.
ଆଉ ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ନିତୁ ତ ଖାଲି ମାନେ ପୁରା ସମସ୍ତଙ୍କ ସରିଥିଲା, ସେ ପାଟି ଦେଖେଇବାରେ ଟିକେ ଲେଟ୍ ହେଲା ଆଉ।
ବହୁତ ସ୍ପିଡ ଖାଇ ଚାଲିଛି କିନ୍ତୁ।
ତେଣୁ ହଁ, ବହୁତ ସ୍ପିଡ଼ ଖାଇଛେ।
4 ମିନିଟ୍ର ସରିଲା।
ହଁ। ଆଉ କି ମାନେ ବେଶୀ କିଛି ଆଣିନାହିଁ କଠିନ ଇଏ, ଗୋଟେ ଭଲ ଜିନିଷ ଆଣିଛି ଆଉ।
କଠିନ କଞ୍ଚା ପାନ ତାଙ୍କୁ ଦେଇଥିନି ନା ଖାଲି ପାନ, ତ ସିଏ ବି ଆଣିଛି।
ଏଇଟା ପୁରା ଖାଇଦବ ଆଉ।
ହାଇରେ, ପାନ ସାଙ୍ଗର ମସଲା ଫସଲା ଦେଇଥିଲେ ସିଏ ଟିକେ ଭଲ
ଛିଆଳିଛି ନା କି?
ନବ ନା କି ମସନା ଲବ?
ଲାଗିଥାନ୍ତା। ହଁ, ତାହେଲେ ଆଉ ପନିସମେଣ୍ଟ କିସ ରହିଲା? କହୁଛନ୍ତି ଯେମିତି ସତରେ ଦେବେ।
ହଁ, ଅଛି ମିଠା ଜର୍ଦା ଆଉ ଧଣିଆ।
ମିଠା ଜର୍ଦା। ହଉ ସାଙ୍ଗମାନେ ଦେଖୁଥିବେ,
ଚମନ ଯେ କୁଆଡ଼େ। ହଉ ଖା।
ଖାଲି ଶିରଟା ଯାହା କାଢ଼ିଦେନି ହେଲା।
ଖାଇଦେବେ ଯଦି ରାଗ ହବ।
ଇସ୍,
ଉଁ।
କିନ୍ତୁ କଞ୍ଚା ପାନ ରସ ଖାଇନେ ଭଲ, ସର୍ଦି ଛାଡ଼ିଯାଏ ହେଲା।
ଝାଞ୍ଜ ଉଠିବ।
ହଁ, ଝାଞ୍ଜ ତ ବହୁତ ଉଠିବ, କଞ୍ଚା ପାନ ନା।
ପାସ୍ତା ଉପରେ ୟା ଟେଷ୍ଟ ତ ଆହୁରି ପୁରା ବଢ଼ିଆ ଲାଗୁଛି।
ବାସ୍ନା ଆଉଛି ଦେଖ, କଞ୍ଚା ପାନ ଚୁବୁଛନ୍ତି। ପାଣି ନବ? ପାଣି ପିଇଦିଅ ଟିକେ।
ସରିଲା।
ଖାଇଦେଲେ।
ଏତେ ବଡ଼ ଗୋଟେ ପାନ ନା।
ବଡ଼ ପାନଟା ଖାଇଛନ୍ତି।
ତ ସାଙ୍ଗମାନେ, ଏବେ କମେଣ୍ଟ ପଢ଼ିବା। ଯେଉଁ ରଜର ଯେଉଁ ହେଇଥିଲା ଭିଡ଼ିଓଟା, ପିଠା, ରଜର ମସ୍ତି ସହ ସ୍ପେଶିଆଲ ଚାଉଳ ମଣ୍ଡା ପିଠା, ତ ସେଇ ଭିଡ଼ିଓର ବର୍ତ୍ତମାନ କମେଣ୍ଟଟା ପଢ଼ିଦେବା। ତ ପ୍ରଥମେ କମେଣ୍ଟ କରିଛନ୍ତି ଶ୍ରାବଣୀ, ସ୍ମାଇଲ୍ କରିଛନ୍ତି, ତାପରେ ବି ଦୁଃଖ କରିଛନ୍ତି, ହାର୍ଟ ହାର୍ଟ ଦେଇଛନ୍ତି, ତ thank you. Craft every minute ମାନେ ଅର୍ପିତା ସାହୁ, ସିଏ କମେଣ୍ଟ କରିଛନ୍ତି, ରଜରେ ପିଠା ଚ୍ୟାଲେଞ୍ଜ କଲେ ଭଲ ଲାଗିଲା, ମସ୍ତ ଭିଡ଼ିଓ। ହଁ, ଆପଣମାନେ କହିଥିଲେ କମେଣ୍ଟ କରି ଯେ ପିଠା ଚ୍ୟାଲେଞ୍ଜ କରିବାକୁ ରଜରେ ଆମେ ପଖାଳ କରିଥିଲୁ, ଆପଣମାନେ କହିଥିଲେ, ତ ସେଇଦିନ ଆକ୍ଚୁଆଲି ପିଠା ହିଁ ହେଇଥିଲା। ତାପରେ ଖୁସି କମେଣ୍ଟ କରିଛନ୍ତି, ଆଜି କାକିଙ୍କୁ ଦେଖି ବହୁତ ଭଲ ଲାଗିଲା। Thank you so much.
ସେ ନଥିଲା, ତା ବାପ ଘରକୁ ଯାଇଥିଲା ନା।
ନା, ସିଏ ତ ଯାଇଥିଲେ ବହୁତ ଦିନ ଆଗରୁ, ତାପରେ ଆସିକି ବି ଭିଡ଼ିଓ କରିଥିଲେ ସିଏ, ମାଛ ଭିଡ଼ିଓ ହେଇଥିଲା ଥରେ ତାଙ୍କୁ। ଆଉ ଯିଏ ଯାହା ଧର ଘର କାମ ନା, ତ କେବେ କେବେ ସିଏ ଆସିବେ ଆଉ। ତାପରେ ପୁଣି ଶ୍ରାବଣୀ କମେଣ୍ଟ କରିଛନ୍ତି, ହ୍ୟାପି ରଜ। ହଁ, ହ୍ୟାପି ରଜ। ଆଉ ବାସି ହେଇଗଲାନି ରଜ। ଆଦ୍ୟା ସେଠ ସିଏ କମେଣ୍ଟ କରିଛନ୍ତି, ମସ୍ତ ଲାଗିଲା, ମିସ୍ you କାକି। ତ ହଁ, ସିଏ ତ କେବେ କେବେ ଏମିତି ଆସନ୍ତି ଭିଡ଼ିଓରେ, ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି କରାନ୍ତି, ତ ସେଇ ପାଇଁ ମିସ୍ କରୁଛନ୍ତି ଜାଣିକି ଭଲ ଲାଗିଲା। ତାପରେ ସ୍ୱାଗତ ଗହିର ସିଏ କମେଣ୍ଟ କରିଛନ୍ତି, happy Raja. Thank you so much, ଆପଣଙ୍କୁ ବି ହ୍ୟାପି ରଜ। ତାପରେ ବିରଜା ଲକ୍ଷ୍ମୀ କର ସିଏ କମେଣ୍ଟ କରିଛନ୍ତି, ମା ହାରିଗଲେ ଦୁଃଖ ଲାଗିଲା, ମାଙ୍କୁ ମୋ ମାମା ବହୁତ ଭଲ ପାଏ। ମାନେ ତୁମେ ଯେ ହାରିଗଲ ପିଠା ଚ୍ୟାଲେଞ୍ଜରେ, ଦୁଃଖ ଲାଗିଲା, ଆଉ ତାଙ୍କ ମା ତୁମକୁ ବହୁତ ଭଲ ପାଆନ୍ତି।
ମାନେ କାହାକୁ କାହାକୁ କିଏ ପସନ୍ଦ ନା।
ପସନ୍ଦ।
ହଁ।
ହଉ। ହାରିବା ଜିତିବାଟା ତ ଯିଏ ହଉ ଜଣେ ଜିତିବ, ଯିଏ ହାରିବ, ବାକି ସେମ୍ ସେମ୍ ହେଇଥିଲା। ସେ ପିଠାର ସେ ଟିକେ ଖାଏ ବେଶୀ, ମାନେ ବେଶୀ ନୁହେଁ, ଜଲ୍ଦି ଖାଏ, ମିଠା ପିଠା ତାର ପ୍ରିୟ।
ହଁ, ଗୋପୀନାଥ ନାହକ ସିଏ କମେଣ୍ଟ କରିଛନ୍ତି, ଆଣ୍ଟି ଭିଡ଼ିଓ ବହୁତ ଭଲ ଲାଗିଲା, ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ କର, ଗଡ୍ ବ୍ଲେସ୍ you. ଆଜି ଦିଦି ଭିଡ଼ିଓରେ ମିସ୍ ଥିଲ, ମୁଁ ବହୁତ ମିସ୍ କଲି, I really miss you ଦିଦି। ତ ହଁ, ପିଠା ମୁଁ ଖାଇନି ହେଲା, ମାନେ ମୁଁ କହିବାକୁ ଗଲେ ମାନେ ପିଠା ମିଠା ଯାହା ହଉ କିଛି ଖାଏ, କିନ୍ତୁ ପିଠା ମତେ କେଟା ଗୋଟେ ଅଧେ ପସନ୍ଦ ତ ପସନ୍ଦ ଖାଏନି, ନହେଲେ ଯଦି ଏଇସବୁ ପିଠା ଖାଇନି ତ ଟିକେ ତରକାରୀ ଫରକାରୀ ଦେଲେ, ଯଦି କିଛି ଚକୁଳି ପିଠା ଖାଇନି, ନହେଲେ ମୋତେ ପସନ୍ଦ ନାହିଁ।
ସେ ଜମା ଖାଆନ୍ତିନି। ଛଣା ପିଠା ଗୋଟେ ଦିଟା ଖାଆନ୍ତି।
ମୁଁ ସେଇ ପାଇଁ ମୁଁ ଜାଣେ ଗୋଟେ ଦିଟା ଖାଇ ରହିଯିବି, ସେଇ ପାଇଁ କାକି ଆଉ ମା ବସିଲେ, କାକି ତ ଏସବୁରେ ପୁରା ଏକ୍ସପର୍ଟ ନା।
ନା, ମୁଁ ବି ଖାଏ, ବାକି ସେ ଟିକେ ଜଲ୍ଦି ଖାଇଲା ଆଉ।
ସୁସ୍ମିତା ଦାସ ସିଏ କମେଣ୍ଟ କରିଛନ୍ତି, ହ୍ୟାପି ରଜ ଦିଦି, ଭିଡ଼ିଓଟି ଭଲ ଲାଗିଲା, ବଟ୍ ଆଣ୍ଟି ହାରିବାଟା ବହୁତ ଦୁଃଖ ଲାଗିଲା, ହଉ ଆଗଥରକୁ ଆଣ୍ଟି ଜିତିବେ। ହଁ, ନିହାତି, ଆପଣମାନେ ଅଛନ୍ତି ମାନେ ନିହାତି ଜିତିବେ, ଆଉ ଆପଣମାନେ ଯାହା ୱିଶ୍ କରିବେ। ଶ୍ରାବଣୀ ସିଏ କମେଣ୍ଟ କରିଛନ୍ତି, ଦିଦି ତମେ ଆଜି ଭିଡ଼ିଓରେ ନଥିଲ, ବହୁତ ମିସ୍ କରୁଥିଲି। Thank you so much miss କରୁଥିବାରୁ।
ତୁମକୁ ବେଶୀ ଭଲ ପାଆନ୍ତି ସେମାନେ।
ହଁ, ତାପରେ କମେଣ୍ଟ କରିଛନ୍ତି ଜୟଜିତ ପାତ୍ର, ତ ମୋ ସହ ମୋ କୁନି ପୁଅ ୟଶ ବି ଆପଣଙ୍କ ଭିଡ଼ିଓ ଦେଖେ, ଆଉ ଆପଣ ଯାହା ଖାଆନ୍ତି ଦେଖିକି ସିଏ ବି କୁହେ ସେଇଗୁଡ଼ା ଖାଇବ, ଆଜି କହିଛି ପିଠା ଖାଇବ। ଓଡ଼ିଶା ବାହାରେ ଅଛୁ ଆମେ, ସେଇଥିପାଇଁ ରଜ ଠିକ୍ ସେ ମନେଇ ପାରୁନାହିଁ। ତ ତାଙ୍କ ପୁଅ ଯେଉଁ ୟଶ, ଆମେ ବର୍ଥଡେ ୱିଶ୍ କରିଥିଲେ ତାଙ୍କର, ତ ସିଏ ତାଙ୍କ ବାପା ସାଙ୍ଗରେ ବସିକି ଭିଡ଼ିଓ ଦେଖନ୍ତି, ଆଉ ଛୋଟ ପିଲା ନା, ତ ଯାହା ଭିଡ଼ିଓ ଦେଖିଲେ ସେଇଆ ଖାଇବେ କୁହନ୍ତି। ତ ଯେହେତୁ ପିଠା ଚ୍ୟାଲେଞ୍ଜ ଦେଖିଛନ୍ତି ତ କହିଛନ୍ତି ସେଇପାଇଁ ଆଉ ପିଠା ଖାଇବେ ବୋଲି। ଆଉ ସେମାନେ ଓଡ଼ିଶା ବାହାରେ ରହୁଛନ୍ତି, ତ ସେଇପାଇଁ ରଜ, ହଁ ଠିକ୍, ଆମେ ଓଡ଼ିଶାରେ ଅଛୁ ବୋଲି ଗାଁ ଗହଳିରେ ଏସବୁ ଅଛି, ଆଉ ବାହାରେ କେବେ ରଜ ପଡ଼ୁଛି ବି ସେଇଟା ବି ଜାଣିପାରି ନଥିବେ। ତାପରେ କ୍ରାଫ୍ଟ ଏଭ୍ରି ମିନିଟ୍ ଅର୍ପିତା ସାହୁ ସେ ପୁଣି କମେଣ୍ଟ କରିଛନ୍ତି, ଟିକେରେ ଆଣ୍ଟି ହାରିଗଲେ, ହଉ ଆଗକୁ ଜିତିବେ। ହଁ, ଟିକେରେ ହାରିଗଲେ, ଆଉ ନହେଲେ ଜିତିଥାନ୍ତେ। ଆଉ ସିଏ ବି ସେଇ ୟା କାକି ଆଗେ କରିଦେଇଥିଲେ, ତାପରେ ହସ ତ ଯାହା ହେଲା ଆପଣମାନେ ଦେଖିଥିବେ।
ତାପରେ ସ୍ୱାଗତ ଗହିରୀ ସେ କମେଣ୍ଟ କରିଛନ୍ତି ହ୍ୟାପି ରଜ। ହଁ, ହ୍ୟାପି ରଜ। କେତେ ଥର ସେ ହ୍ୟାପି ରଜ ହ୍ୟାପି ରଜ କହିଛନ୍ତି, 3-4 ଥର। ତ ଆଉ ଏବେ ତ ରଜ ସରିଗଲାନି, ବାକି କମେଣ୍ଟ ଏବେ ପଢୁଛି ବୋଲି ଆପଣମାନଙ୍କୁ ମାନେ ରିପ୍ଲାଇଟା ବି କରିଦେଲି।
ଭଲ ଲାଗିଲା।
ତ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ
ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ଆମ ଭିଡ଼ିଓ ତଳେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।